ସାର୍, ଆଜି ଯେଉଁ କାଉନସିଲର ମାନେ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ କେତେ ଶୀଘ୍ର ସମସ୍ୟା ସମାଧାନ ହେବ, ଆପଣ କ'ଣ କହିବେ?
କାଉନସିଲରଙ୍କ ତ ବହୁ ଅଭିଯୋଗ ଅଛି। ତା ପ୍ରଥମ ଅଭିଯୋଗ ସମସ୍ତଙ୍କର ହେଲା ଲାଇଟ୍, ମୁଖ୍ୟ ସମସ୍ୟା ଲାଇଟ୍ ଲାଗିବା ସହରରେ। ତେଣୁ ଆମ ପାଖରେ ସରକାରଙ୍କ ତରଫରୁ ଲାଇଟ୍ ଗଚ୍ଛିତ ଅଛି। ତେଣୁ ଯେହେତୁ ଆମେ ତାକୁ ଲାଇଟ୍ଟା କିଣିନାହୁଁ, ଆମେ ତାକୁ ଲଗେଇ ପାରୁନାହୁଁ। ସରକାରଙ୍କ ତରଫରୁ ଟେଣ୍ଡର ହେଇକି ସେ ଲାଇଟ୍ ଲଗେଇବା ବ୍ୟବସ୍ଥା କରିବେ। କିନ୍ତୁ ଏ ପାର୍ବଣ ଋତୁ ପାଇଁ ଅତ୍ୟାବଶ୍ୟକ ସ୍ଥଳେ, ଆବଶ୍ୟକ ସ୍ଥଳେ, ଯେଉଁଠି ଆବଶ୍ୟକ ହେଉଛି ହେବ, ତାକୁ ଆମେ ଲାଇଟ୍ ଲଗାଇବା ବ୍ୟବସ୍ଥା କରିବୁ।
ସାର୍, କେତେ କେତେ ବର୍ଷ ଯେଉଁ ଏମିତି ଚାଲିଯିବ ଲାଇଟ୍ ପାଇଁ ଯେଉଁ ମିଟିଂ ଚାଲିବ?
ନାଇଁ ସାର୍, ଯେଉଁ ଠିକା ସଂସ୍ଥା ନେଇଛି ଲାଇଟ୍, ପ୍ରତି ମାସକୁ ମାସ ବିଲ୍ ନେଉଛି, ଆପଣ କହୁଛନ୍ତି ହେଇ ଲାଗିପାରୁନି, କାହିଁକି?
ଠିକା ସଂସ୍ଥା 3 ମାସ ହେଲା କେହି ବିଲ୍ ନେଉନାହାନ୍ତି, ତାକୁ ଟେଣ୍ଡର କ୍ୟାନସଲ୍ କରିଦିଆଯାଇଛି। କିନ୍ତୁ ନୂଆ ଟେଣ୍ଡର ହେଲା ପରେ ସରକାରଙ୍କ ତରଫରୁ ସେଇଟା ଲାଇଟ୍ ଲାଗିବ।
ସାର୍, ଠିକା ସଂସ୍ଥା ତ 3 ମାସ ହେଲା ବିଲ୍ ନେଉନି, କିନ୍ତୁ 17 ମାସ ହେଲା ଲାଇଟ୍ ପଡ଼ିକି ରହିଛି।
17 ମାସ ହେଲାଣି ଷ୍ଟକ୍ ରହିଛି ପଡ଼େ ଲାଇଟ୍।
କ'ଣ ପାଇଁ ଲାଇଟ୍ ଲାଗିପାରୁନି?
ସେ ବିଷୟରେ ତ ମୁଁ କିଛି କହିପାରିବିନି। ଯେହେତୁ ଠିକା ସଂସ୍ଥା ନେଇଥିଲା, ସେ କାହିଁକି ଲାଇଟ୍ ନ ଲଗେଇଲା? ନ ଲଗେଇବା ଦ୍ୱାରା ଅଭିଯୋଗ ସରକାରଙ୍କ ପାଖକୁ ଗଲା, ସରକାର ତା ଟେଣ୍ଡର କ୍ୟାନସଲ୍ କରିଦେଲେ।
ସାର୍, ଆପଣ
ବର୍ତ୍ତମାନ ସୁଦ୍ଧା କେତେ ଲାଇଟ୍ ଆମର ଏଠି ଷ୍ଟକ୍ ଅଛି ଆଉ ଆମର ଆବଶ୍ୟକ କେତେ?
ଆମର ଆବଶ୍ୟକତା କେତେ ଆମେ ଜାଣିନି, କିନ୍ତୁ ଏଠି 2600 କେତେ ଲାଇଟ୍ ଆମର ଗଚ୍ଛିତ ଅଛି।
ସାର୍, କେବେ ଲାଗିବ ଲାଇଟ୍? କେବେ ଲାଗିବ?
ଏହା
ଯେଉଁ ଅଭିଯୋଗ ଆଣୁଛନ୍ତି, କେବେ ଲାଗିବ?
ସେଇ 2600 କେତେ ଲାଇଟ୍ ଯେହେତୁ ସରକାରଙ୍କ ରଖାଯାଇଛି, ସେଇ ଲାଇଟ୍ ଗୁଡ଼ାକ ସରକାର ତାକୁ ଟେଣ୍ଡର ଫାଇନାଲ୍ ହେଲା ପରେ ଲଗେଇବେ, ସେମାନେ ଲଗେଇବେ।
ସାର୍, ଆମର ପୁରୁଣା ଲାଇଟ୍ ଅଛି। ସେ ଯୋଉ ପୁରୁଣା ଲାଇଟ୍ ଅଛି, ସେ ପୁରୁଣା ଲାଇଟ୍ କାହିଁକି
ରିପେୟାରିଂ ହେଇପାରୁନି?
ପୁରୁଣା ଲାଇଟ୍ ରିପେୟାରିଂ WSL command ଥିଲାବେଳେ ସେ କରୁଥିଲା। ଆମର ଯେଉଁମାନେ ଏବେ କର୍ମଚାରୀ ଅଛନ୍ତି, ସେ କହୁଛନ୍ତି ତାଙ୍କର ତାର ଗୋଟେ ପାର୍ଟସ୍ ମିଳିପାରୁନି। ତେଣୁ ପାର୍ଟସ୍ ନମିଳିବା ଦ୍ୱାରା ଆଉ ରିପେୟାରିଂ ଗୋଟେ ହେଇପାରୁନି।
ସାର୍, ନୂତନ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ ବର୍ତ୍ତମାନ ପରିସ୍ଥିତିରେ ଲାଗିଲାଣି, ପ୍ରତ୍ୟେକ ୱାର୍ଡ଼ରେ ଲାଗିଛି। ଯେଉଁ ପୁରୁଣା ଖୁଣ୍ଟ ଗୁଡ଼ିକ ସାର୍ ନଇଁ ପଡ଼ିଲାଣି, ସବୁ ନଷ୍ଟ ହେଇଗଲାଣି, ସେଠି ତାର କାହିଁ ରିପ୍ଲେସ୍ କରାଯାଉନି? ନୂଆ ତାର ପଡ଼ିଛି କିନ୍ତୁ ରିପ୍ଲେସ୍ ହେଉନି ନୂଆ ଖୁଣ୍ଟକୁ।
ସେଇଟା ତ ମ୍ୟୁନିସିପାଲିଟିର କାର୍ଯ୍ୟ ନୁହେଁ, ଏଇଟା ବିଦ୍ୟୁତ ବିଭାଗର କାର୍ଯ୍ୟ।
ନାଇଁ, ବିଦ୍ୟୁତ ବିଭାଗର ତାର କାର୍ଯ୍ୟ କରିଦେଇଛନ୍ତି।
ସାର୍, ସାର୍, ଅଥରିଟି ତ ମ୍ୟୁନିସିପାଲିଟି ନା।
ଯେଉଁ ଲାଇଟ୍ରେ ଯେଉଁ ତାର ଯିବା କଥା, ସେଗୁଡ଼ା କାହିଁ ରିପ୍ଲେସ୍ ହେଉନି ନୂଆ ଖୁଣ୍ଟକୁ?
ଯେଉଁ ଖୁଣ୍ଟ ବିଦ୍ୟୁତ ବିଭାଗ ପକେଇଛି, ସେ ଖୁଣ୍ଟରେ ତାର ବିଦ୍ୟୁତ ବିଭାଗ ତ ଲଗେଇବ ନା, ମ୍ୟୁନିସିପାଲିଟି ତ ଲଗେଇବନି ନା। ମ୍ୟୁନିସିପାଲିଟି କେବଳ ଲାଇଟ୍ ରକ୍ଷଣାବେକ୍ଷଣ ରହୁଛି ନା।
ଯେଉଁ ଲାଇଟ୍ ଲାଗିଛି ମ୍ୟୁନିସିପାଲିଟିର ହିଁ ୱାୟାର ଲାଗିଛି ତ ନାହିଁ, ସେଇ ୱାୟାର ଗୁଡ଼ା କାହିଁ ରିପ୍ଲେସ୍ ହେଉନି?
ଅନ୍ୟ ଜାଗାକୁ
ଯାହା ଯେଉଁ ଅଭିଯୋଗ ଆସିଛି, ଯେଉଁ ମେସିନ୍ରେ ଯେଉଁ ତେଲ ଲାଗୁଛି ବା ତେଲ ଯେଉଁ ରହୁନାହିଁ, କିଭଳି ପ୍ରକାର ଇଏ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ ଆପଣ ଯେଉଁ ତେଲ ପାଇଁ ଏତେ ଇଏ ରହିଛି?
କେଉଁ ମେସିନ୍?
ଏ ଜେସି ମେସିନ୍ ପାଇଁ।
ଜେସି ମେସିନ୍ ଯେତିକି ତେଲ ଖର୍ଚ୍ଚ ହୁଏ ଯିବା ଆସିବା ସେ କାମ କରିବା ଭିତରେ, ସେତିକି ହିଁ ୟୁଜ୍ ହେଉଛି।
ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତେଲ ଯେଉଁ ଦିଆଯାଉନି।
ସାର୍, ଆଉ ଗୋଟେ
ଏମିତି କିଛି ହଉନି ତ? ଏମିତି କିଛି ହଉନି ତ? ଏ ଯୋଉ ଆପଣଙ୍କର ଯୋଉ ଲାଇଟ୍ ଯୋଉ ଲାଗିପାରୁନି, ଏ ଯୋଉ ଚେନ୍ ସ୍ନାଚିଂ କି ଚୋରମାନଙ୍କୁ କି ପଥର ବେପାରୀ, ମାଟି ବେପାରୀଙ୍କୁ ପ୍ରଶ୍ରୟ ଦିଆହଉନି ତ?
ନାଇଁ, ସେଭଳିଆ କିଛି ଆମ ପ୍ରଶ୍ରୟ ଦେବାର ଚାନ୍ସ ନାହିଁ।
ତାହେଲେ ଅନ୍ଧାର ରହିଲେ ସେ ଚୋରିଟା ଭଲ ହୁଏ?
ନାଇଁ, ସେଭଳିଆ ଆମର ଉଦ୍ଦେଶ୍ୟ ନୁହେଁ କି ସେଭଳିଆ କରିବା ପାଇଁ ଆମେ ଏଠି ଚାକିରି ପାଇନୁ।
ତ ଦେଖିବା, ମୌଳିକ ଯେଉଁ ସୁବିଧା ଗୁଡ଼ିକ ପାଇପାରୁଛନ୍ତି, କାଉନସିଲର ଅଭିଯୋଗ କରୁଥିଲେ, ଯେଉଁ ବ୍ଲିଚିଂ କୁହନ୍ତୁ କି ଡ୍ରେନେଜ ସମସ୍ୟା କୁହନ୍ତୁ, ଏଗୁଡ଼ାକ ସାର୍ ଆପଣ ଜ୍ଞାତ ସାର୍, ସେଇଗୁଡ଼ିକ ସାର୍ ସମାଧାନ କାହିଁ ହେଇପାରୁନି?
ବ୍ୟାସନଗରବାସୀ ଯେଉଁ
ବ୍ୟାସନଗରବାସୀଙ୍କ ପାଇଁ ଡ୍ରେନେଜ୍ ସମସ୍ୟା ବହୁତ ପୁରାତନ ସମସ୍ୟା। ସେଥିପାଇଁ ଆମର କଲେକ୍ଟରଙ୍କ ତରଫରୁ ଗୋଟେ ନୂଆ ସଂସ୍ଥାକୁ ଦିଆଯାଇଛି। ସେ ଡ୍ରେନେଜ୍ ତାଙ୍କର ସର୍ଭେ କରିସାରିଲେଣି। ତାକୁ ଏଇ ସପ୍ତାହ ଭିତରେ ତାକୁ ଫାଇନାଲ୍ କରିକି DPR ପାଇଁ ଗଭର୍ଣ୍ଣମେଣ୍ଟ ପଠାଯିବ।
ସାର୍, ଜଣେ ସରକାରୀ ଯେଉଁ
ମୁଁ ନିଜେ ଆଜି ସମସ୍ତ 26 ଗୋଟି ୱାର୍ଡ଼ର କାଉନସିଲରଙ୍କୁ ଡାକିଥିଲି। ଆମର ଏଠି ପ୍ରଥମ ସମସ୍ୟା ରହୁଛି ଯେ 17 ମାସ ନିର୍ବାଚନ ସରିଲା ପରେ ଆମେ କାଉନସିଲ୍ ବଡି ଏଠି ଗଠନ କରାହେଇଛି। ଆମେ 17 ମାସରେ ଅନୁଭବ କରୁଛୁ ଯେ ମ୍ୟୁନିସିପାଲିଟି ଠିକ୍ ଭାବେ ଚାଲିନି। ସବୁ କାଉନସିଲର ତାଙ୍କ ୱାର୍ଡ଼ରେ ଅବହେଳିତ ହେଇକି ରହିଛନ୍ତି। ପ୍ରଥମ ସମସ୍ୟା ହେଉଛି ଲାଇଟ୍, ଯାହାକି 10 ମାସ, ଦୀର୍ଘ 10 ମାସ ଧରି ଆମେ ପ୍ରତ୍ୟେକ ପୌର ପରିଷଦ ସାଧାରଣ ବୈଠକରେ ମୋ କାଉନସିଲର ବନ୍ଧୁମାନେ ଲିଖିତ ଭାବେ ପ୍ରଥମେ କମ୍ପ୍ଲେନ୍ ଦେଇଛନ୍ତି ଯେ ୱାର୍ଡ଼ରେ ଲାଇଟ୍ ଲଗାଯାଉ। ଆଜି ଏଭଳି ପରିସ୍ଥିତି ହେଲାଣି ଯେ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, 3 ମାସ ଧରି ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା, ଆମ ଅଞ୍ଚଳର ବ୍ୟାସନଗର ସହରର ବଡ଼ ପର୍ବ ପୂଜା ହେଉଛି ଆମ କାଳୀ ପୂଜା, ଯିଏକି ଯେତିକି ଲାଇଟ୍ ଜଳୁଥିଲା ସେ ଲାଇଟ୍ ବି ବନ୍ଦ ଅଛି। ଆଜି ଏକାଠି ହେଇଛନ୍ତି ସହରକୁ ଆଲୋକିତ କରିବା ପାଇଁ ଆମର 26 କୋଟି ୱାର୍ଡ଼ର କାଉନସିଲର। ସମସ୍ତେ ବି ଉଦ୍ୟମ କରିଛନ୍ତି ଯେ ମୋ ୱାର୍ଡ଼ର କାହାର 30ଟି ଲାଇଟ୍ ଖରାପ, କାହାର 50ଟି ଲାଇଟ୍ ଖରାପ। ସେଥିପାଇଁ ସ୍ୱତନ୍ତ୍ର ବୈଠକ ଏ ପୂଜା ପାଇଁ ଏବଂ ୱାର୍ଡ଼ବାସୀ, ସହରବାସୀ ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ବସିଥିଲୁ। ସେଥିରେ 22 ଜଣ କାଉନସିଲର ଏଥିରେ ସାମିଲ ଥିଲେ। ସମସ୍ତଙ୍କର ପ୍ରଥମ ଅଭିଯୋଗ ଥିଲା ଲାଇଟ୍।
ଦେଖିବା, ଯେଉଁ ମୌଳିକ ସମସ୍ୟା ଭିତରେ ବର୍ତ୍ତମାନ ପରିସ୍ଥିତିରେ କାଉନସିଲର ମାନେ ଆଲୋଚନା କରୁଥିଲେ, ଅବଗତ ମଧ୍ୟ କରୁଥିଲେ, ଦୁର୍ନୀତିଗ୍ରସ୍ତରେ ରହୁଛନ୍ତି ଯେଉଁମାନେ ଅଧିକାରୀ, ଯେଉଁ କର୍ମଚାରୀମାନେ ରହିଲେ ଏଠି ବ୍ୟାସନଗର ପୌର ଆପଣ ଲିଖିତ ଅଭିଯୋଗ କରିବେ କି ଜିଲ୍ଲାପାଳଙ୍କୁ ଯେ ଏଠି ଅଧିକ ବର୍ଷ ହେଲା ରହିଲେଣି
ବହୁ ବର୍ଷ ଧରି ରହୁଛନ୍ତି ଅଧିକାରୀ।
ନିଶ୍ଚିତ ଭାବେ ଇଏ ହେଉଛି ସହରବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତ କାଉନସିଲର ଲଢ଼େଇ କରିବେ।
କର୍ମଚାରୀ।
ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ସହରବାସୀଙ୍କୁ ଅନୁରୋଧ କରିମି, ଯେତେବେଳେ ଯେଉଁ ସମୟରେ କାଉନସିଲରଙ୍କୁ ଡାକିବେ, ଆପଣଙ୍କ ସେବାରେ କାଉନସିଲର ଅଛନ୍ତି। ଆଗାମୀ ଦିନରେ ଏଇ ସମସ୍ୟା ଲାଇଟ୍ ହଉ, ଯେଉଁ ମୌଳିକ ସମସ୍ୟା ଅଛି, ଯଦି ଆଗାମୀ ଦିନରେ ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯଦି ଏ ସମସ୍ୟାକୁ ସମାଧାନ ନ କରିବେ, ଆଗାମୀ ଦିନରେ ଆମେ ସମସ୍ତ କାଉନସିଲର ଏକାଠି ହେଇ ଆଗରେ ତାଲା ପକାଇକି ଧାରଣା ଦେବୁ।
Press the subscribe button to stay updated.